ବାରମ୍ବାର ହେବ, ଜୋରଦାର ବି ହେବ। ଆଉ ଆପଣ ଭାବୁଛନ୍ତି ଆମେ ଚାରିଜଣ ଆସିଛୁ, ନୁହେଁ। ବିନ୍ଦୁରୁ ସିନ୍ଧୁ ଆରମ୍ଭ, ଏଇନା ବିନ୍ଦୁ ହେଲା, ସିନ୍ଧୁକୁ ଅପେକ୍ଷା କରନ୍ତୁ।
ଆରେ ଇଏ ଭବେନ୍ଦ୍ର,
ଆଉ ସାର୍, କ୍ୟାପିଟାଲ ଥାନା ଆଇଆଇସି ନିର୍ଦ୍ଦେଶ ଦିଅନ୍ତୁ, ଆମେ ଏଫଆଇଆର୍ ଦେବୁ ତାଙ୍କ ନାଁରେ, ଏଫଆଇଆର୍ଟା ଆମ ରିସିଭ୍ କରିବୁ। ଆମେ ଆଗ ବିଡିଏ ଭାଇସ୍ ଚେୟାରମ୍ୟାନ୍ ପାଖକୁ ଯିବୁ, ତାପରେ କ୍ୟାପିଟାଲ ପାଖକୁ। ଆମେ ଏଇଠି ବସିବୁ। ନବୀନ ନିବାସ ତାଙ୍କର ଯିଏ ମେସେଞ୍ଜର ବକ୍ସ ପାଣ୍ଡିଆନ ସାର୍ ଅଛନ୍ତି, 5।
ରାସ୍ତାରେ ବସିକି ଧାରଣା ଦଉଛୁ। କଣ ପାଇଁ ମୁଁ ତ ଏବେ ଜଷ୍ଟ ପହଞ୍ଚିଲି।
ଆଉ ସାର୍, ଆମେ ଚାରି ଜଣ ବସିଛୁ, ଆମେ ଭାୟୋଲେସନ୍ କରୁନୁ 140। ଆମେ ଚାରି ଜଣ, ଆମେ ଯାଇପାରିବୁ। ଆମେ ଭାୟୋଲେସନ୍ ଆପଣଙ୍କର କୌଣସି ନିର୍ଦ୍ଦେଶକୁ କରୁନୁ।
ଆମ ଗାଡ଼ିରେ ବସ। ବିଡିଏ ଭାଇସ୍ ଚେୟାରମ୍ୟାନ୍ ବିଡିଏ ଅଫିସକୁ ନେଇଯାଅ।
ସାର୍, ସିଏ କହିବେ ଆମେ ବି ଶୁଣିବୁ। ସାର୍, ସେମାନଙ୍କର ଅଛି, ସେ କହିବେ ଆମର 3ଟା ବେଳେ ଗ୍ରିଭାନ୍ସ। ଯଦି ଆପଣଙ୍କ
ଯଦି ସିଏ ଯାଉଛି, ତାହେଲେ ମୁଁ ଏଠି ପଠେଇଲି ମାନେ କୋଅର୍ଡିନେସନ ମୁଁ କରିପାରିବିନି ନା କୋଅର୍ଡିନେସନ କମି ରହିବ?
ନାଇଁ, କିଛି ଅସୁବିଧା ନାହିଁ।
ଆମ ଗାଡ଼ି
ଏଇ ଗାଡ଼ି ସାର୍, ଏଇ ଗାଡ଼ି।
ଏପଟେ ଇଆଡ଼େ ଗାଡ଼ି ଏଠି ଛିଡ଼ା ହେଇଛି, ବୁଲିଲା କେତେବେଳେ?
ହଁ, ଏଇଟା ସେ ଗାଡ଼ିଟା ଗୋଟେ ବୁଲେଇ ନା, ଏଇଠି ଅଛି। ଯାଇନି, ଯାଇନି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଜାନା ଯା, ମୁଁ ଯାଉଛି ଭାଇ।
ଏଇଠି ଅଛି।
ଆଗରୁ କିଛି କହିଥିଲେ କି?
ଆଗରୁ କିଛି କହିନାହାନ୍ତି, ଆଜି ଆସିକି ହଠାତ୍ ଦୁର୍ବ୍ୟବହାର କରିକି ପ୍ରଦର୍ଶନ କରିଛନ୍ତି। ଆଗରୁ ଯେତେ ଥର ଆସିଛନ୍ତି ଭାଙ୍ଗିବା ପାଇଁ, ହାଇକୋର୍ଟ ଅର୍ଡ଼ର ଦେଖିକି ସେମାନେ ପଳେଇଛନ୍ତି। ଏବଂ ଆମେ ଯେତେବେଳେ ରୋଡ଼ ଉପରେ ଧାରଣା ଦେବା ଆରମ୍ଭ କଲୁ, ସେମାନେ କ'ଣ କଲେ, ଅଟୋମେଟିକ୍ ବିଡ଼ିଏ ଗାଡ଼ି ନେଇକି ପଳେଇଲେ। ଆମେ ବର୍ତ୍ତମାନ ଆପଣଙ୍କ ଜରିଆରେ କହୁଛୁ ଯେ ଭୁବନେଶ୍ୱର ଜନସାଧାରଣଙ୍କୁ ସହରର ଉନ୍ନତିକରଣ ନାଁରେ କେତେ ଦିନ ବିଡ଼ିଏ ଏମିତି ହଇରାଣ କରିବ? ମ୍ୟୁନିସିପାଲିଟି କେତେ ଦିନ ହଇରାଣ କରିବ? ଆରଟିଆଇରେ ତଥ୍ୟ ମାଗିଲେ ଦେଉନାହାନ୍ତି, ପଇସା ଚୋରି କରି ଖାଇଛନ୍ତି, ତାର ତ ହିସାବ ଆମ ପାଖରେ ଅଛି। ସେ କେତେ ଦିନ ପର୍ଯ୍ୟନ୍ତ ଏଇଭଳିଆ ଲୋକଙ୍କୁ ଲୁଟିବେ, ତାର ହିସାବ ଏଇଠି ଦେବେ।
କ'ଣ ଚାହୁଁଛନ୍ତି?
ଚାହୁଁଛୁ ବର୍ତ୍ତମାନ ଏବେ ଯାଉଛୁ ପୋଲିସ ଆଇଆଇସି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯାଉଛୁ ବିଡ଼ିଏ ଭିସିକି ଦେଖିବାକୁ। ସୁଫଳ ନ ମିଳିଲା, ନବୀନ ନିବାସକୁ ଯଦି ଆମର ଏଇଠି କିଛି ଅସୁବିଧା ହେଲା, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ରୋଡ଼ରେ ଯିବା ଆସିବା କରେଇଦେବୁନୁ। ତେଣିକି ଜେଲ୍ ଯିବୁ, ଗୁଳି ଖାଇବୁ, ମାଡ଼ ଖାଇବୁ, ତା ପାଇଁ ପ୍ରସ୍ତୁତ ଅଛୁ।
ରାସ୍ତା ମଝିରେ ବସିଲେ ଟ୍ରାଫିକ ସମସ୍ୟା ହେଲା।
ସାର୍, ଆମେ ବା ଆଇନକୁ ଉଲ୍ଲଂଘନ କଲୁ, ପୋଲିସ ଆମ ନାଁରେ ସୋମୋଟ କେସ୍ ଏଫଆଇଆର୍ କରୁ, ଆମକୁ ଫରୱାର୍ଡ ଜେଲ୍ ଯିବାକୁ ପ୍ରସ୍ତୁତ ଅଛୁ।
ପୋଲିସର ଯେଉଁଭଳି ଭାବେ ସପୋର୍ଟ ରହିଲେ, ଆପଣଙ୍କୁ ବୁଝାସୁଝା କଲେ।
ହଁ, ସେଇଟା ସ୍ୱାଗତ ଯୋଗ୍ୟ। ପୋଲିସର ପଦକ୍ଷେପକୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ସ୍ୱାଗତ କରୁଛୁ।